ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଷ୍ଟେଟ୍ ଇନଫର୍ମେସନ୍ କମିଶନ ବିଷୟରେ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିସାରିଥିଲେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ, ଯାହାକୁ ଆମେ କ'ଣ କହୁଥିଲେ? କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ ବୋଲି କହୁଥିଲେ। ତ ଆମେ ଟୋଟାଲ ଓଭରଅଲି ଆମେ ସବଜେକ୍ଟ କ'ଣ ଦେଖୁଛେ ବା ଆପଣଙ୍କ ବିଷୟକୁ ଆମେ କ'ଣ ଦେଖୁଛେ? ଆମେ RTIକୁ ଦେଖୁଛେ, ରାଇଟ୍ ଟୁ ଇନଫର୍ମେସନ୍ ବିଷୟରେ ଆମେ ଜାଣୁଛେ, ସୂଚନା ଅଧିକାର, ଯେଉଁଟାକି ଗୋଟେ ଜନସାଧାରଣର ଅଧିକାର ବିଷୟରେ ଆମେ ପଢ଼ୁଛେ। ଯଦି ମୋର ରିକ୍ୱେଷ୍ଟ ରହିବ କି ଆପଣ ଯଦି ମୋ ପ୍ରିଭିୟସ୍ କ୍ଲାସେସ୍ ମାନେ ଦେଖିନାହାନ୍ତି, ତ ଆପଣ ଥରେ ଦେଖିଦିଅନ୍ତୁ, କାହିଁକିନା ଆପଣଙ୍କୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମିଳିଯିବ କି what is RTI ଏବଂ RTIର ଦୁଇଟି ବଡି ଅଛି ଯେଉଁ CIC ଏବଂ SIC, ତ ତା ବିଷୟରେ ଆପଣଙ୍କୁ ଗୋଟେ ବେସିକ୍ ନଲେଜ ମିଳିଯିବ। ତାହେଲେ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଏଇ ଷ୍ଟେଟ୍ ଇନଫର୍ମେସନ୍ କମିଶନ ବା ରାଜ୍ୟ ସୂଚନା କମିଶନରେ ଆକ୍ଚୁଆଲି କାମ କ'ଣ? ଦେଖନ୍ତୁ, ମୁଁ ଯେମିତି ସେଣ୍ଟ୍ରାଲରେ କହିଥିଲି କି ସେଣ୍ଟ୍ରାଲରେ ଆପଣଙ୍କୁ କୌଣସି ଜିନିଷ ଦରକାର, ତ ଯେଉଁଟା ସେଣ୍ଟ୍ରାଲ ବେସିସ୍ରେ, ତ ଆପଣଙ୍କୁ ସେଠି ଆପଣଙ୍କୁ ସେଣ୍ଟରକୁ ଇନଫର୍ମେସନ୍ ଦେବାକୁ ପଡ଼ିବ, CICକୁ ଇନଫର୍ମେସନ୍ ଦେବାକୁ ପଡ଼ିବ କି ଆମକୁ ଏଇ ବିଷୟରେ ରାଇଟ୍ ଟୁ ଇନଫର୍ମେସନ୍ ୟା RTI ଆପଣଙ୍କୁ ଲେଖିବାକୁ ପଡ଼ିବ। କିନ୍ତୁ ଯଦି ଷ୍ଟେଟ୍ରେ କୌଣସି କାମ ଦରକାର ବା ଷ୍ଟେଟ୍ ଆପଣଙ୍କୁ ଜାଣିବାର ଅଛି କି ଆପଣଙ୍କ ଷ୍ଟେଟ୍ରେ କେତେ ଆଦିବାସୀ ରହୁଛନ୍ତି, ଇଏ କରୁଛନ୍ତି ବଗେରା ବଗେରା, ତ ଏସବୁ ଆପଣ କାହାକୁ ଲେଖିବେ? ତ ଓଭିୟସଲି ଆପଣ ସେଣ୍ଟରକୁ ତ ଲେଖିପାରିବେନି, କାହିଁକିନା ଏଇଟା ଆପଣଙ୍କ ଷ୍ଟେଟ୍ରେ ହିଁ ଡକୁମେଣ୍ଟସ୍ ଥିବ। ହଁ, ସେଣ୍ଟରରେ ଡକୁମେଣ୍ଟସ୍ ଥିବ, ବଟ୍ ଏଇଟା କାହା ଅଣ୍ଡରରେ ଯାଉଛି? ଆମ ଷ୍ଟେଟ୍ ଅଣ୍ଡରରେ ଯାଉଛି। ତ ଓଭିୟସ୍ ବାତ କି ଆମେ କାହାକୁ ଚିଠି ଲେଖିବା ବା ଆମେ କାହାକୁ ଆପ୍ଲିକେସନ୍ ଦେବା? ଆମେ SIC ବା ଷ୍ଟେଟ୍ ଇନଫର୍ମେସନ୍ କମିଶନକୁ ଆମେ ଲେଟର୍ ଲେଖିବା ବା ଆପ୍ଲିକେସନ୍ ଆମକୁ ଦେବା କି ଆମେ ଦେବା କି ଆମକୁ ଏତିକି ଏତିକି ଇନଫର୍ମେସନ୍ ଦରକାର କି ଏଇ ଏରିଆର କ'ଣ ମାନେ ରହିଛି, ପପୁଲେସନ୍ କ'ଣ ରହିଛି, ଏ ରହିଛି। ଯଦି ଆପଣଙ୍କୁ କୌଣସି ତଥ୍ୟ ଆପଣଙ୍କୁ ନ ମିଳୁଛି, ତାହେଲେ ଯାଇକି ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ବର୍ତ୍ତମାନ ଦେଖିବା କି ଏମାନେ କାହା ସୁପାରିଶ କ୍ରମରେ ହେଇଥାନ୍ତି। ଯେମିତି CIC, central information କମିଶନ, ରାଷ୍ଟ୍ରପତିଙ୍କ ସୁପାରିଶରେ ହେଇଥାନ୍ତି। ତ ସେଠି ତାପରେ କ'ଣ କିଏ କିଏ ରହିଥାନ୍ତି? ଆମର PM ରହିଥାନ୍ତି, ପ୍ରଧାନମନ୍ତ୍ରୀ ରହିଥାନ୍ତି, ଦେନ୍ ଅପୋଜିସନ୍ ଲିଡର ରହିଥାନ୍ତି, ଦେନ୍ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ରହିଥାନ୍ତି। ଏକ୍ଜାକ୍ଟଲି ଏଠି ମଧ୍ୟ କିଏ? ତ ଦେଖନ୍ତୁ, ଆପଣ ଯଦି ମାନେ ପୁରା ସେଣ୍ଟର କଥା ନେଇଯିବେ, ତ ସେଠି ରାଷ୍ଟ୍ରପତି ହିଁ ମୁଖ୍ୟ ନା, ତ ରାଷ୍ଟ୍ରପତି ହିଁ ଓଭିୟସଲି ଆଡ଼ଭାଇସ୍ ଦେବେ ବା ସୁପାରିଶ ଦେବେ। କିନ୍ତୁ ଆମ ଷ୍ଟେଟ୍ରେ କିଏ ମୁଖ୍ୟ? ତ ଓଭିୟସ୍ ବାତ କି ଆମ CM, I mean ଯଦି ଆମେ ଓଡ଼ିଶା କଥା କହିବା, ତ ବର୍ତ୍ତମାନ ଆମ ଯିଏ CM ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ହେଉଛନ୍ତି ମୁଖ୍ୟ। ତ ସିଏ ଏଠି ସୁପାରିଶ ଦେବେ। ତ ସିଏ କାହାକୁ ଦେବେ? ସେଠି ମାନେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ତଳେ, ତ ଏଠି କିଏ ଅଛନ୍ତି? ତ ଏଠି ସେ ଗଭର୍ଣ୍ଣରକୁ ଦେବେ, ମାନେ ରାଜ୍ୟପାଳକୁ ଦେବେ। ଏବଂ ତ ସେମ୍ ମାନେ ପ୍ରୋସିଜିଅର ରହିବ, ରାଜ୍ୟପାଳ ରହିବେ ଯିଏ ତାଙ୍କୁ ଲିଡ୍ କରିବେ ଏବଂ ରାଜ୍ୟପାଳ, ଦେନ୍ ତାଙ୍କ ମାନେ ଅପୋଜିସନ୍ ପାର୍ଟିର ଲିଡର, ଦେନ୍ ଏଠି କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ରହିବେ। କିନ୍ତୁ ସେଠି ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ରହିଥିଲେ, ଏଠି ଖାଲି କ୍ୟାବିନେଟ୍ ମିନିଷ୍ଟର ରହିବେ। ଏବଂ ଆମ ରାଜ୍ୟରେ ଯେଉଁ ଯେମିତି ଆମେ ସେଣ୍ଟରରେ ଦେଖିଥିଲେ କି 10 ଜଣ, 10+1 ରହିଥିଲେ, କାହିଁକିନା ଜଣେ ଚିଫ୍ ଇନଫର୍ମେସନ୍ କମିଶନର ରହୁଥିଲେ ଏବଂ 10 ଜଣ ଇନଫର୍ମେସନ୍ କମିଶନର ରହୁଥିଲେ। କିନ୍ତୁ ରାଜ୍ୟରେ ମଧ୍ୟ ସେମ୍ ମାନେ ସେମ୍ ସିଚୁଏସନ୍, ଜଣେ ରହିବେ ଚିଫ୍ ରହିବେ ଏବଂ ତା ସହିତ 10 ଜଣ ରହିବେ। ଦେଖନ୍ତୁ, ଆମ ଓଡ଼ିଶାରେ 10 ଜଣ, ଆପଣଙ୍କ ବହି ଅନୁସାରେ ଡାଟା ଦେଇଛି ଆମର 10 ଜଣ। ତ ଇଭେଞ୍ଚୁଆଲି ଆମ ଓଡ଼ିଶାରେ ବି ଆକ୍ଚୁଆଲି ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଅଣ୍ଡରରେ ରୁହନ୍ତି, ଇନଫର୍ମେସନ୍ ଅଫିସର କମିଶନର ଯେଉଁମାନେ ରୁହନ୍ତି, ସେମାନେ ଆକ୍ଚୁଆଲି 10 ଜଣ ରୁହନ୍ତି ଏବଂ ଚିଫ୍ କମିଶନର ଜଣେ ରୁହନ୍ତି, ତ ସେ ହେଉଛନ୍ତି 11 ଜଣ ମିଶି ରୁହନ୍ତି। କିନ୍ତୁ ପ୍ରତ୍ୟେକଟି ଷ୍ଟେଟ୍ରେ ସମାନ ନୁହଁ। ତ ଆପଣଙ୍କୁ ମାନେ ଯେଉଁ ଷ୍ଟେଟ୍ରେ ମାନେ ଓଭିୟସଲି ଦେଖନ୍ତୁ, ମୁଁ ଓଡ଼ିଆରେ ମାନେ କହୁଛି, ମାନେ ତ ମାନେ ଡେଫିନେଟଲି କଥା କି ଓଡ଼ିଆ ହେଇଥିବ ବୋଲି, କାହିଁକିନା 90% ମୁଁ ଆଶା କରିବି କି ଓଡ଼ିଆ ପିଲା ହେଇଥିବେ। କିନ୍ତୁ କିଛି ବିହାର ପିଲା ଥିବେ, ତ ବହୁତ କିଛି ପିଲା ଥାଆନ୍ତି ଯେଉଁମାନେ ମାନେ କ'ଣ ବହୁତ ଛୋଟବେଳରୁ ଓଡ଼ିଶାରେ ଆସିକି ରହିଛନ୍ତି ଏବଂ ସେମାନେ ଓଡ଼ିଆ ଶିଖିଛନ୍ତି, ତ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି। ବଟ୍ ଇନ୍ the ମାନେ ସେମାନେ ଇଭେଞ୍ଚୁଆଲି କ'ଣ ଜାଣିଥିବେ? ସେମାନେ ବେଙ୍ଗଲୀ ବି ଜାଣିଥିବେ ଯଦି ବେଙ୍ଗଲ ଷ୍ଟେଟ୍ରୁ ହେଇଥିବେ, ଏବଂ ତା ସହିତ ବି ମାନେ କିଛି ବିହାର ପିଲା ହେଇଥିବେ ଏବଂ ଝାଡ଼ଖଣ୍ଡ ପିଲା ବି ତ ମିଶିକି ରହିଥାନ୍ତି। ତ ସେମାନେ ଓଡ଼ିଆ ମିଡ଼ିୟମରେ, କାହିଁକିନା ସେମାନେ ଓଡ଼ିଆ ଜାଣିଛନ୍ତି, ସବୁ କିଛି ଜାଣିଛନ୍ତି, ଓଡ଼ିଆ ପଢ଼ନ୍ତି। କିନ୍ତୁ ଇନ୍ the future ସେମାନେ ଯଦି ମାନେ ଝାଡ଼ଖଣ୍ଡ ବଗେରା ଯାଆନ୍ତି, ବିହାର ବଗେରା ଯାଆନ୍ତି, ୟା ୱେଷ୍ଟବେଙ୍ଗଲ ବଗେରା ଯାଆନ୍ତି, ସେପଟେ ଆମର ଆନ୍ଧ୍ର, କାହିଁକିନା ବର୍ଡ଼ର ସାଇଡ଼୍ରେ ତ ଭାଷା ଟିକେ ଆପଣଙ୍କୁ ଲାଗିବ ସେମ୍ ବୋଲି। ତ ଏନିୱେ ତ ଡିଫରେଣ୍ଟ ଡିଫରେଣ୍ଟ ଥାଏ, କାହିଁକିନା ମାନେ ଷ୍ଟେଟ୍ ଅନୁସାରେ ଆପଣଙ୍କ ଡାଟା ଭେରି କରିବ। ତ ଆପଣ ଆପଣଙ୍କ ଷ୍ଟେଟ୍ ଅନୁସାରେ ଆପଣ ଡାଟା ଚେକ୍ କରେଇ ନେବେ, କାହିଁକିନା ତ ଯେତେବେଳେ OAS ପାଇଁ ଏକ୍ଜାମ୍ ଦେବେ, ତ ଓଭିୟସଲି ଆପଣଙ୍କ ଷ୍ଟେଟ୍ କଥା ପଚାରିବ, ସେଣ୍ଟର କଥା ପଚାରିବ ନାହିଁ। କିନ୍ତୁ ଆପଣ ଯେତେବେଳେ UPSC ଅଣ୍ଡରରେ ଏକ୍ଜାମ୍ ଦେବେ, ତ ଓଭିୟସଲି ଆପଣଙ୍କ UPSCରେ ସେଣ୍ଟର କଥା ପଚାରିବ, ଷ୍ଟେଟ୍ କଥା ନୁହଁ। କିନ୍ତୁ ଲେଟ୍ ଆପଣ ମାନେ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ତ ଏଇସବୁ ଜିନିଷ ଆପଣଙ୍କୁ ସେତେବେଳେ ପଚାରିବାର ସମ୍ଭାବନା ରହିଥାଏ। ତାହେଲେ କ'ଣ ହେଲା? 10+1। ତ ୱାନ୍ କିଏ ରହିବେ? ୱାନ୍ ହେଉଛନ୍ତି ଆମର ଚିଫ୍ ଇନଫର୍ମେସନ୍ କମିଶନ ଏବଂ 10 ଜଣ କିଏ ରହିବେ? ସର୍ବାଧିକ ଦେଖନ୍ତୁ, maximum is equal to 10। କିନ୍ତୁ ୟା କମ୍ପଲସରି ନୁହେଁ କି ଯେ ଇଟ୍ସ ମାନେ ଅଲୱେଜ୍ ବି 10, ତ କମ୍ ବି ହେଇପାରେ। ପାଖାପାଖି 6 ଜଣ ଏଠି ରୁହନ୍ତି, ମାନେ ଯେଉଁଟାକି ମାନେ ନ୍ୟାଚୁରାଲ ଜିନିଷ, ମାନେ 6 ଜଣ ରହିଛନ୍ତି, ବଟ୍ ତାଠୁ ବି ଅଧିକ ରହିପାରିବେ।
ତାଠୁ ବି ମଧ୍ୟ କମ୍ ରହିପାରିବେ, ନା କି 10 ଜଣରୁ ଉପରେ ରହିପାରିବେ। ଦେଖିବା କି ଯେଉଁ 10 ପ୍ଲସ୍ 1 ରହିବେ, ତ ସେମାନଙ୍କର କିଛି ସ୍ପେଶାଲ କ୍ୟାଟାଗୋରୀ ତ ରହିଥିବ ନା? କାହିଁକିନା ନହେଲେ ଅଲ୍ ଓଭର ଓଡ଼ିଶାରୁ କାହିଁକି ସେଣ୍ଟରରେ ଦେଖନ୍ତୁ, ପୁରା ସେଣ୍ଟରରୁ 10 ଜଣ ରହୁଛନ୍ତି, ଅଲ୍ ଓଭର ଓଡ଼ିଶାରୁ ଏଠି 10 ଜଣ ରହୁଛନ୍ତି କାହିଁକି? ତ ସେମାନଙ୍କ ପାଖରେ କିଛି ଡିଗ୍ନିଟି ସେମିତିକା ଥିବ, ସେମାନଙ୍କ ପାଖରେ ସ୍ପେଶାଲ କ୍ୟାଟାଗୋରୀ ସେମିତିକା ଥିବ, ସେମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ସେ ଇଲିଜିବିଲିଟି କ୍ରାଇଟେରିଆକୁ ସେମାନେ ସାଟିସ୍ଫାଏ କରିପାରୁଥିବା ଦରକାର। ତାହେଲେ ସେ ଜିନିଷ କ'ଣ ରହିଛି, ବିଧି ରହିଛି। ଦେଖନ୍ତୁ, ବହୁତ ଟାଇମ୍ କ୍ୱେଶ୍ଚନ୍ ପଚାରେ କି ସେମାନଙ୍କ ପାଖରେ ଜ୍ଞାନ କେଉଁ କେଉଁ ଇଏରେ ରହିବା ଦରକାର। ତ ବିଧି, ବିଜ୍ଞାନ, ବୈଷୟିକ ବିଦ୍ୟା, ସମାଜସେବା, ମ୍ୟାନେଜମେଣ୍ଟ, ତ ସାମ୍ବାଦିକତା, ଗଣମାଧ୍ୟମ, ପ୍ରଶାସନ, ଶାସନ, ତ ସବୁ କ୍ଷେତ୍ରରେ, ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ବଗେରା ସବୁ କିଛି କ୍ଷେତ୍ରରେ ଏମାନଙ୍କର ଜ୍ଞାନ ରହିଥିବା ଦରକାର। ତ ଓଭରଅଲି ଆପଣ କହିପାରିବେ କି ପ୍ରତ୍ୟେକଟି କ୍ଷେତ୍ରରେ ଏମାନେ ନିପୁଣତା ଅର୍ଜନ କରିଥିବା ଦରକାର ଏବଂ ଏମାନେ ମାନେ ହାଇଲି ଏକ୍ସପିରିଏନ୍ସଡ ପର୍ସନ୍ ହେଇଥାନ୍ତି। କାହିଁକିନା ମୁଁ ବାରମ୍ବାର କହିଛି, ଏମାନେ ଯେଉଁମାନେ ବି ରୁହନ୍ତି, ତ ସେମାନେ ଗୋଟେ ଗୋଟେ IAS officer ରୁହନ୍ତି। ତ ଓଭିୟସଲି IAS officer ଯେତେବେଳେ ରିଟାୟାର୍ଡ ହେଇଯାନ୍ତି, ତ ସେମାନେ ଏଇ ପଦବୀରେ ରହିଯାନ୍ତି ଆପଣ। ଏବଂ ସେକେଣ୍ଡ କ୍ୟାଟାଗୋରୀ ବା ସେକେଣ୍ଡ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଦରକାର? ଯେମିତି CIC ଭଳିଆ, ତ ଏମାନେ ବି ଆଜ୍ it is କୌଣସି ରାଜନୀତି ଦଳ ବା ରାଜନୀତି ସହିତ ଏମାନଙ୍କର ର ଟାଇପ୍ର ବି ସମ୍ପର୍କ ନଥିବ। ତାମାନେ ଆପଣ ଭାବିପାରୁଥିବେ କି ଏମାନେ କୌଣସି ରାଜନୀତି ସହିତ ସମ୍ପର୍କ ରଖିନଥିବେ। ତାମାନେ ଓଭିୟସଲି ରାଜନୀତି ସହିତ ଯେଉଁଠି ସମ୍ପର୍କ ନଥିବ, ତ ବିଧାନସଭା, ସଂସଦ, ଇଏ ସିଏ ବଗେରା, ଲୋକସଭା, ରାଜ୍ୟସଭା, ଏମାନେ ତ କୌଣସି ଲିଙ୍କ ନଥିବେ ନା। ତ ଏଇ ହେଉଛି କଥା। ଏବଂ ତା ସହିତ ବି କ'ଣ ରହିଥିବ? ତା ସହିତ ମୁଁ କହିଛି, ତାହା ସହିତ କୌଣସି ଧନ୍ଦା କରୁନଥିବେ ଯେଉଁଟାକି ତାଙ୍କୁ ଅଧିକରୁ ଅଧିକ ପ୍ରଫିଟ୍ ମିଳୁଥିବ ବା କୌଣସି ଟାଇପ୍ର ବିଜନେସ୍ ସେମାନେ କରୁନଥିବେ। ବର୍ତ୍ତମାନ ଦେଖିବା ଏମାନଙ୍କ ଟେନ୍ୟୁର କ'ଣ ରହିଛି, କେତେ ବର୍ଷ ସେମାନେ କାମ କରିପାରିବେ, କ'ଣ କରିପାରିବେ। ତ CIC ଭଳିଆ ବି ସେମ୍ ଜିନିଷ। ଏମାନଙ୍କର ଟେନ୍ୟୁର କ'ଣ ରହିଛି? ଏମାନଙ୍କର ଟେନ୍ୟୁର ରହିଛି, ଏମାନେ 5 ବର୍ଷ ରହିପାରିବେ। ଯେଉଁଟା ଫାଷ୍ଟ ହେଇଯିବ, 5 ବର୍ଷ ନହେଲେ 65, ଯେଉଁଥିରୁ ଏଇଟା ଫାଷ୍ଟ ପୂରଣ ହେଇଯିବ, ସେ ଗେଟ୍ ଆଉଟ୍ ହେଇଯିବେ, ମାନେ ରିଟାୟାର୍ଡ ହେଇଯିବେ। ଲାଇକ୍ ମୁଁ ଆପଣଙ୍କୁ କହିଥିଲି କି 62ରେ ଜଣେ ଏଣ୍ଟ୍ରି କରିଛି, ତ 65 ପାଇଁ ତାକୁ ମାତ୍ର 3 ବର୍ଷ ଲାଗୁଛି, ତ 3 ବର୍ଷ ପରେ ହିଁ ସେ ଚାକିରି ଛାଡ଼ିବେ। ଏବଂ ଯଦି ଜଣେ ଏଜ୍ ଅଫ୍ 55ରେ ଏଣ୍ଟ୍ରି କରୁଛନ୍ତି, ତାହେଲେ 5 ବର୍ଷ, ମାନେ 60 ଏଜ୍ରେ ସେ ରିଟାୟାର୍ଡ କରିଯିବେ, ମାନେ ସେ ଫୁଲ୍ ସର୍ଭିସ୍ ଦେବେ। ଏବଂ ଏଥିସହିତ ବି ତାଙ୍କ ପାଇଁ କିଛି ରୁଲ୍ସ ରେଗୁଲେସନ୍ ଅଛି, ଯେଉଁଥିରେ କି ସିଏ କ'ଣ, ଯଦି ସିଏ ଅଛନ୍ତି, ଅନଲି ଇନଫର୍ମେସନ୍ କମିଶନର ଅଛନ୍ତି, ଷ୍ଟେଟ୍ କଥା ମୁଁ କହୁଛି ହେଲା, ଷ୍ଟେଟ୍ରେ ଅଛନ୍ତି, ତ ସିଏ ଟ୍ରାନ୍ସଫର୍ ହେଇପାରିବେ ଯଦି ତାଙ୍କ ପାଖରେ ସେମିତି କିଛି ନିପୁଣତା ଅଛି ବା ସେମିତି କିଛି ଜ୍ଞାନ ଅଛି ବା ସେ ସବୁ କିଛିରେ ମାନେ highly experienced as a state chief information commissioner ଭାବରେ ସେ ନିଯୁକ୍ତି ହେଇପାରିବେ। ତାଙ୍କ ପାଖରେ ସେତିକି ଇଲିଜିବିଲିଟି ଅଛି, ସେତିକି ତାଙ୍କର ଗୁଣ ଅଛି, ତାହେଲେ ଓଭିୟସଲି ସେ ହେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ମନେ ରଖନ୍ତୁ, ଯଦି ସିଏ IC ମାନେ ଷ୍ଟେଟ୍ ଇନଫର୍ମେସନ୍ କମିଶନ ଭାବରେ ସେ 2 ବର୍ଷ ଅଲରେଡ଼ି ସର୍ଭିସିଂ କରିସାରିଛନ୍ତି ଏବଂ ତାଙ୍କ ବର୍ତ୍ତମାନ ଯିଏ ଥିଲେ ଆମର ଲେଟ୍ ଚିଫ୍ ଇନଫର୍ମେସନ୍ କମିଶନର ଯିଏ ଥିଲେ, ତ ସେ କ'ଣ ହେଇଛନ୍ତି? ତାଙ୍କର ରିଟାୟାର୍ଡ ହେଇଛି, 5 ବର୍ଷ ତାଙ୍କ ଟେନ୍ୟୁର କମ୍ପ୍ଲିଟ୍ ହେଇଛି। ୟା ଇନ୍ କେସ୍ ଯଦି ସେ ମାନେ ରିମୁଭାଲ ପ୍ରୋସେସରେ ଯଦି ରିମୁଭାଲ ହେଇଯାଇଛନ୍ତି ସଡନ୍ ଇନ୍ କେସ୍, ତାହେଲେ ଯଦି ୟାଙ୍କ ପାଖରେ ଏଇ ଯେଉଁ ଇନଫର୍ମେସନ୍ କମିଶନ ଯେଉଁ 10 ଜଣ, ସେଠି ଯେତେ ଜଣ ବି ଥାଆନ୍ତୁ, ତାଙ୍କ ପାଖରେ କାହାର ବି ଯଦି ସେତିକି ନଲେଜ ଅଛି ବଗେରା, ତ CICକୁ ମାନେ ସାଟିସ୍ଫାଏ କରୁଥିଲା ଭଳିଆ, ତ ଇଏ ଯଦି 2 ବର୍ଷ ବି ସେଠି କାମ କରିସାରିଛନ୍ତି, ଦେଖନ୍ତୁ କିଏ ଏଠି 2 ବର୍ଷ କାମ କରିଛନ୍ତି? ଇନଫର୍ମେସନ୍ କମିଶନର ହେଲା, ମୁଖ୍ୟ ନୁହଁ, ଅନଲି ଇନଫର୍ମେସନ୍ କମିଶନର। ତାହେଲେ ସେ 2 ବର୍ଷ ପ୍ଲସ୍ ଏଠି ସେ 3 ବର୍ଷ କାମ ମାନେ ସର୍ଭିସ୍ କରିପାରିବେ ଆଜ୍ ଏ କା ଭଳିଆ? ଚିଫ୍ ଇନଫର୍ମେସନ୍ କମିଶନର ଭଳି। ନା କି ସେ ପୁଣି ପାଞ୍ଚ, ଏଠି 2 ବର୍ଷ ରହିଛନ୍ତି, ଏଠି 5 ବର୍ଷ ଆସିକି ରହିବେ, କାହିଁକିନା ତାଙ୍କ ପଦବୀ ଚେଞ୍ଜ ହେଇଗଲା, ନା ସେମିତି ନୁହେଁ। ଟୋଟାଲ ସିଏ ଟୋଟାଲ RTI ଅଣ୍ଡରରେ ସେ କେତେ ବର୍ଷ ରହିବେ? 5 ବର୍ଷ ରହିବେ। ତ ଆପଣ RTIକୁ ହିଁ 5 ବର୍ଷ ନିଅନ୍ତୁ କି RTI ଅଣ୍ଡରରେ ସେ 5 ବର୍ଷ ହିଁ ରହିବେ। ଯଦି ଇନ୍ କେସ୍ ଯଦି ସେ 62 ଏଜ୍ରେ ଅଛନ୍ତି, ତ 2 ବର୍ଷ ସର୍ଭିସିଂ କରିସାରିଲା ପରେ as a information commissioner, then 1 ବର୍ଷ ହିଁ ସେ ଓନ୍ଲି ସର୍ଭିସ୍ ଦେବେ as a chief information commissioner ଭଳି। SIC ମାନଙ୍କର ରିମୁଭାଲ ପ୍ରୋସେସ୍ କେମିତି ରହିବ? ଆଜ୍ it is CIC ପରି ମଧ୍ୟ। କିନ୍ତୁ ସେମାନେ ସେ କାହା ସୁପାରିଶରେ ଭର୍ତ୍ତି ହେଇଥିଲେ? ସେମାନେ ରାଷ୍ଟ୍ରପତି ସୁପାରିଶରେ ଭର୍ତ୍ତି ହେଇଥିଲେ। ତ ଓଭିୟସଲି ସିଏ କାହାକୁ ହିଁ ଲେଟର ଦେବେ ବା ଆପ୍ଲିକେସନ୍ ଦେବେ ବା ହସ୍ତଲେଖା ଦେବେ? ସେ ରାଷ୍ଟ୍ରପତିକୁ ଦେବେ। କିନ୍ତୁ ଏମାନେ ଏଠି କାହା ଅଣ୍ଡରରେ ଭର୍ତ୍ତି ହେଇଥିଲେ? ରାଜ୍ୟପାଳ ମାନେ ଗଭର୍ଣ୍ଣର ଅଣ୍ଡରରେ ଭର୍ତ୍ତି ହେଇଥିଲେ। ତ ଓଭିୟସଲି ସେ ରାଜ୍ୟପାଳକୁ ହିଁ ଦେବେ ଲେଟର ବା ଗଭର୍ଣ୍ଣରକୁ ଦେବେ କି ତାଙ୍କ ସେମାନେ ଇସ୍ତଫା ନେବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ଫାର୍ଷ୍ଟ କେସ୍, ଯଦି ସେ ମାନେ ସ୍ୱ ଇଚ୍ଛାରେ ଇସ୍ତଫା ନେବା ପାଇଁ ଚାହୁଁଥିବେ। କିନ୍ତୁ ସେମାନଙ୍କୁ ମଧ୍ୟ ଆମେ କାଢ଼ିପାରିବା, ବହିଷ୍କାର କରିପାରିବା, ଯାହାକୁ ଆମେ କହିପାରିବା। ବହିଷ୍କାର କେମିତି ହେବ? ଯଦି କେବେ ବି ତାଙ୍କ ଅଣ୍ଡର ମାନେ ତାଙ୍କ ନାଁରେ କୌଣସି ଅଫେନ୍ସ ଦେଖିବାକୁ ମିଳେ ବା କୌଣସି ମାନେ ଅଫେନ୍ସ ମିନ୍ସ କୌଣସି କେସ୍, ମାନେ କୌଣସି କ୍ରିମିନାଲ କେସ୍ ବଗେରା, ଯଦି କେସ୍ ତାଙ୍କ ମାନେ ଆଇନଗତ କେସ୍ ଥାଏ, ତ ସେଇଟାକୁ ଆମେ ଅଫେନ୍ସ ବୋଲି କହିଥାଉ। ଦେନ୍ ଯଦି ବ୍ୟାଙ୍କ ତାଙ୍କୁ କ'ଣ ଦେବାଳିଆ ବୋଲି ଡିକ୍ଲେୟାର କରିଦିଏ, ତାହେଲେ ସେଥିରେ ମଧ୍ୟ ଆମେ କରିପାରିବା, ତାଙ୍କୁ ରିମୁଭାଲ କରିପାରିବା, ବହିଷ୍କାର କରିପାରିବା, ସସ୍ପେଣ୍ଡ କରିପାରିବା। ଏବଂ ତା ସହିତ ଆମେ କ'ଣ କରିପାରିବା? ଯଦି ସେମାନେ ମେଣ୍ଟାଲି ବା ଫିଜିକାଲି ସୁସ୍ଥ ନଥାନ୍ତି, ଇଏ କ୍ଷେତ୍ରରେ ମଧ୍ୟ ଆମେ କରିପାରିବା ଏବଂ ମାନେ ମିସବିହେଭ୍ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ମଧ୍ୟ କରିପାରିବା। କିନ୍ତୁ ଯେମିତିକି ଆମେ ଅସମର୍ଥ କାରଣରୁ ମାନେ ତାଙ୍କର ଯେଉଁ ଇଲିଜିବିଲିଟି, ସେଇଟା ଆମେ କହିପାରିବା କି ମାନେ ଦେଖନ୍ତୁ, ଗୋଟେ ଲୋକକୁ ଆମେ ଆଣିସାରିଛେ, ଲାଇନ୍କୁ ଆଣିସାରିଛେ ବା ତାଙ୍କ ଇଲିଜିବିଲିଟି ସେତେବେଳେ ଥିଲା, କୌଣସି କାରଣରୁ ସେ ଭର୍ତ୍ତି ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ପ୍ରେଜେଣ୍ଟ ସିଚୁଏସନ୍ ସହିତ ସେ କାମ କରିପାରୁନାହାନ୍ତି, ପ୍ରେଜେଣ୍ଟ ସିଚୁଏସନ୍କୁ ସେ ବୁଝିପାରୁନାହାନ୍ତି ବା।
ଅସାମର୍ଥ୍ୟ ଅଛନ୍ତି, ଦେନ୍ କିଛି ମାନେ ମିସବିହେଭ୍ କାହାକୁ କରୁଛନ୍ତି, କୌଣସି ମାନେ ଯାହାକୁ ବି ହଉ ହେଲା, ତାଙ୍କ ଡିପାର୍ଟମେଣ୍ଟରେ ହଉ କି ଉପର ଡିପାର୍ଟମେଣ୍ଟରେ ହଉ, ତ କାହାକୁ ମିସବିହେଭ୍ କରୁଛନ୍ତି, ସେ ମେ ବି CIC ହୁଅନ୍ତୁ ବା IC ହୁଅନ୍ତୁ ବା SIC ହୁଅନ୍ତୁ ବା ସେ ଚିଫ୍ ଇନଫର୍ମେସନ୍ କମିଶନର ହୁଅନ୍ତୁ ବା ଅନଲି ଇନଫର୍ମେସନ୍ କମିଶନର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁଠି ବି ଥାଆନ୍ତୁ, ତ ପ୍ରୋସିଜିଅର ସେମ୍ ରହିବ। ଏମାନଙ୍କ ନାଁରେ ବି ମଧ୍ୟ କୌଣସି ଅସାମର୍ଥ୍ୟ ବା ଦୁର୍ବ୍ୟବହାର କି କାହାକୁ ମିସବିହେଭ୍ କରୁଛନ୍ତି, ଦୁର୍ବ୍ୟବହାର ଯେଉଁଟା ମିସବିହେଭିୟର ସେଇଟା କରିଛନ୍ତି, ତ ଓଭିୟସଲି ଆଙ୍କ ନାଁରେ କେଉଁଠି ଇନଫର୍ମେସନ୍ ଦିଆଯିବ? ଆମର ଉଚ୍ଚତମ ନ୍ୟାୟାଳୟରେ, ତ ସୁପ୍ରିମକୋର୍ଟରେ ଦିଆଯିବ, ନା କି ହାଇକୋର୍ଟ। ତ ଷ୍ଟେଟ୍ ହେଲା ବୋଲି ହାଇକୋର୍ଟ ତ ଆପଣ ଏଇଟା ମୁଣ୍ଡରୁ କାଢ଼ି ଦିଅନ୍ତୁ। ତ ଓଭିୟସଲି ଉଚ୍ଚତମ ନ୍ୟାୟାଳୟ ମିନ୍ସ ସୁପ୍ରିମକୋର୍ଟରେ, ସେ ଷ୍ଟେଟ୍ ହୁଅନ୍ତୁ କି ସେଣ୍ଟର ହୁଅନ୍ତୁ, ତ ସୁପ୍ରିମକୋର୍ଟରେ ହିଁ ଏମାନଙ୍କ ଡିସିସନ୍ ନିଆଯିବ। କିନ୍ତୁ ସୁପ୍ରିମକୋର୍ଟରେ ଡିସିସନ୍ ନିଆହେଲା ପରେ ଯେ ରାଜ୍ୟପାଳ ବାଧ୍ୟ ତାହା ନୁହଁ। ରାଜ୍ୟପାଳ ତାଙ୍କ ଉପରେ ନିର୍ଭର କରୁଛି କି ରାଜ୍ୟପାଳ କ'ଣ କରିବେ, କ'ଣ ନାହିଁ। ବର୍ତ୍ତମାନ ଦେଖିବା କି ଏଇ ଯେଉଁ SIC ଏବଂ CIC ମଧ୍ୟ ହୁଅନ୍ତୁ, ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ କି SIC ମାନଙ୍କ ପାଖରେ ଆକ୍ଚୁଆଲି ତାଙ୍କ ହାତରେ କେଉଁ ପାୱାର ଥାଏ। ତ ଏମାନେ କେଉଁ ପାୱାର ଥାଏ? ଏମାନେ ହେଉଛନ୍ତି ସିଭିଲ୍ କୋର୍ଟର ପାୱାର ଏମାନଙ୍କ ପାଖରେ ଥାଏ। ତ ଆପଣ କହିପାରିବେ କି ଗୋଟେ କମିଶନର ଯେଉଁ ଅଛି, ତ ସେ କମିଶନରର ପାୱାର ଗୋଟେ ସିଭିଲ୍ କୋର୍ଟର ପାୱାର ସହିତ ସମାନ ଏବଂ ଏମାନେ ଗୋଟେ କ'ଣ ସୁଓ ମୋଟୋ ପାୱାର ବି ନିଆଯାଇଥାଏ। ଦେଖନ୍ତୁ, ସୁଓ ମୋଟୋ ପାୱାର ମାନେ ସ୍ୱ ଇଚ୍ଛା ଶକ୍ତିରେ କ'ଣ କରିପାରିବେ ସେମାନେ, କାହା ଉପରେ ବି ସେମାନେ ତଦନ୍ତ କରିପାରିବେ, ଯେଉଁଠିକି ତାଙ୍କୁ ଠିକ୍ଠାକ୍ ଲାଗୁନି ଗୋଟେ ଜିନିଷ କି ତାଙ୍କୁ ଡାଉଟ୍ ହେଉଥିବ। ଦେଖନ୍ତୁ, ଆପଣ ରିପୋର୍ଟ ଦେବେ ତ ଆପଣ ମାନେ କ'ଣ ଆମର ଜନସାଧାରଣ ରିପୋର୍ଟ ଦେଲେ, ରିପୋର୍ଟ ଦେଲା ପରେ RTIକୁ ରିପୋର୍ଟ ଦେଲେ, ତ RTI ତାଙ୍କୁ କହିବ, ତାଙ୍କୁ କହିଲା ପରେ ତ ସିଏ ଲେଟର୍ ମାନେ କ'ଣ ତାଙ୍କ ମାନେ ଯାହା ଡିପାର୍ଟମେଣ୍ଟ ବିଷୟରେ ତଦନ୍ତ କରିବେ, ସିଏ ଗୋଟେ ଅଲଗା କଥା, ସେଟା ଗୋଟେ ଅଲଗା ପ୍ରୋସିଜର। କିନ୍ତୁ ଯେଉଁଠି ଆମର SIC ହୁଅନ୍ତୁ କି CIC ହୁଅନ୍ତୁ, ଯଦି ତାଙ୍କୁ କେଉଁଠି ଗୋଟେ ଜିନିଷ ଠିକ୍ଠାକ୍ ଲାଗୁନି, ତାଙ୍କୁ ଡାଉଟ୍ ହେଉଛି, ତ ଓଭିୟସଲି ସିଏ ଏଇ ଡିପାର୍ଟମେଣ୍ଟରେ ଅଛନ୍ତି ମାନେ ସିଏ ତ ତଦନ୍ତ କରୁଥିବେ ନା ଡେଫିନେଟଲି। ତ ଲାଗୁନି ମାନେ ତ ସିଏ ନିଜେ ମଧ୍ୟ କ'ଣ କରିପାରିବେ? ନିଜେ ମଧ୍ୟ ସେ ତଦନ୍ତ କରିପାରିବେ। ଏବଂ ଏନି କେସ୍ ଯଦି ଯେକୌଣସି ବି ରିପୋର୍ଟ ହେଇଛି, ତ ଏଠି ଯଦି ଷ୍ଟେଟ୍ରେ କିଛି ରିପୋର୍ଟ ସେମାନେ କାହାକୁ ଆଣିକି ଦେବେ? ଫାଷ୍ଟ ଆଣିକି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବେ। ତ ଦେଲା ପରେ ଏସବୁ ଜିନିଷ କେଉଁଠି ଡିସ୍କସନ୍ ହେବ? ଆମ ରାଜ୍ୟସଭାରେ ହିଁ ଡିସ୍କସନ୍ ହେବ। ତ ସେଣ୍ଟରରେ ସେମିତିକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେବେ, ତ ପାର୍ଲାମେଣ୍ଟରେ ଡିସ୍କସନ୍ ହୁଏ। ତ ଆପଣ ଜାଣିଥିବେ କି ଏସବୁ ଡିସ୍କସନ୍ ହେଲା ମାନେ ତ ଓଭିୟସଲି ହୋ ହାଲା ଚାଲେ, ତ ଆଜ୍ it is. ତ ଏଥିପାଇଁ ବି ମୁଁ ଆପଣଙ୍କୁ ମୂଳରୁ ବି କହିସାରିଛି କି ଏସବୁ ଜିନିଷ ଟିକେ ଇରିଟେଟିଂ। ଆମେ ଯଦି ଦେଖିବା କି CIC plus SIC, ଏମାନେ ବହୁତ ଭଲ କାମ କରନ୍ତି, କାହିଁକିନା ଦେଶରୁ ବେଳେବେଳେ କରପସନ୍ ହଟାଇବା ପାଇଁ ଏମାନଙ୍କର ମାନେ ଯେଉଁ ଏମାନଙ୍କର ଦରକାର ବହୁତ ବା ଏମାନଙ୍କର ଯେଉଁ ଅଭିଜ୍ଞତା, ଏକ୍ସପିରିଏନ୍ସ ଏମାନଙ୍କୁ ବହୁତ ଦରକାର ପଡ଼େ, କାହିଁକିନା ଏମାନଙ୍କ ଏକ୍ସପିରିଏନ୍ସରୁ ଏମାନେ ଏମାନଙ୍କୁ କହିବାକୁ ଗଲେ ଏମାନଙ୍କୁ ଜଣେ ଜଣେ ଗୋଟେ ଗୋଟେ ଏକ୍ସପର୍ଟ ଥାଆନ୍ତି। ତ କିନ୍ତୁ ଏମାନଙ୍କର ଯେଉଁ ସାଲାରୀ ବଗେରା ସବୁ ତ କାହା ଉପରେ ନିର୍ଭର ନ ହେବା ଦରକାର? ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର ନ ହେବା ଦରକାର। କାହିଁକିନା ଯେଉଁଠି ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର ହେଇଯିବ, ତ ଓଭିୟସଲି ଏମାନେ ନିଜେ ବି ମାନେ କରପ୍ଟରେ ବୁଡ଼ି ରହିବେ। ଏବଂ ଏମାନେ ଯେଉଁ ଫୁଲ୍ ଡାଟା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ପଛରେ ପୁରା ଲାଗି ରହୁଛନ୍ତି ଆଜି ଅପୋଜିସନ୍ ପାର୍ଟି ଭଳିଆ, ତ ଏମାନେ ସେସବୁ କାମ କରିବେ ନାହିଁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ କ'ଣ? ଷ୍ଟେଟ୍ ଇନଫର୍ମେସନ୍ କମିଶନ ବିଷୟରେ, ମାନେ ରାଜ୍ୟ ସୂଚନା କମିଶନ। ଆମେ ପ୍ରିଭିୟସ୍ କ୍ଲାସେସ୍ କ'ଣ ଡିସ୍କସନ୍ କରିଥିଲେ? ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କ'ଣ କରିବା? କେନ୍ଦ୍ରୀୟ ସୂଚନା କମିଶନ ଓ ରାଜ୍ୟ ସୂଚନା କମିଶନ, ମାନେ CIC ଏବଂ SICଙ୍କର କ୍ଷମତା ଆକ୍ଚୁଆଲି କ'ଣ ରହିଛି, ଏମାନଙ୍କର ଯେଉଁ ଇମ୍ପୋର୍ଟାନ୍ସ କ'ଣ ରହିଛି, ଏମାନଙ୍କ ପାୱାର କେତେ ରହିଛି, କ'ଣ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.